ଜୁହାର, ବବିନା ୟୁଟ୍ୟୁବର କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ରେସିପିରେ ମୁଇଁ ରଖିଛେଁ, ଆଜିର ଭିଡ଼ିଓଟା ଆମର ହେବା ତାମାନେ ଇ ଯେନ୍ ଖଡ଼ା ଶାଗକେ ପିଠଉ ଦେଇକି କେନ୍ତିକିରି ଭାଜମା ଯେ ସେଟା ମୁଇଁ ବତାମି ସିମ୍ପଲ୍ ତରିକାରେ। ଇ ଭଜା ଇଟା ହେଲା ଖଡ଼ା ଶାଗ। ଏହା ଯେନ୍ ଖରା ଦିନ ହେଲାନ ମିଲୁଛେ, ଇତାର କେ ମୁଇଁ ଭଲସେ ଧୋଇ ଦେଇଛେଁ ବାଛିକିରି, ଆର୍ ତାର ଖଡ଼ା ଯେତେ ଅଲଗେଇ ଦେଇଛେଁ। ଖଡ଼ାକେ ଅଲଗା ସବଜି ବନେଇ ହେବା, ତ ପତର ପତର କରି ଇଟାକେ ଆମେ ଭାଜମା। ତ ଇଟା ହେଲା ଅରୁଆ ଚାଉଳ, ଲେସୁନ, ଅଦା, ଶୁଖା ଲଙ୍କା ବଟାଟା। କମ୍ ନ ଦେବେ, ଜହ ଦେଲେ କାଁ ହେସି କହ ତ ଭଜା ଲେସ୍କେ ଯାଏସି। ତ ହେଥିଲାଗି ଏଇଟା 1.5 ଚାମଚ ନ ନେଇଛେ। ଲୁଣ, ହଳଦୀ ଆଉ ସୋରିଷ ତେଲ ନେଇଛେ। ମୁଇଁ ସୋରିଷ ତେଲ ନେଇଛେ, ଆପଣମାନେ ରିଫାଇନ୍ ତେଲ ନେଲେ ବି ଭଜା ହେଇପାରବା, ବାକି ମୁଇଁ ସୋରିଷ ତେଲ ଭାଜମି ବୋଲି ନେଇଯାଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ତାବା ଆଗ ବସେଇଦେମା। ତାବା ତାତୁଥିଲା ଭିତରେ ଆମେ ଇଆଡ଼େ ମିକ୍ସ କର୍ମା। ତ ମୁଇଁ ତାବା ତତେଇ ଦେଲିନ, ଗ୍ୟାସ୍ ଜାଲି ଦେଲିନ, ଆର୍ ତାବାର ଚାରି ସାଇଡ଼୍ରୁ ଆମେ ତେଲ ଟିକେ ଦେଇ ଦେଇଥିମା, ଯେନ୍ତାକି ଆମର ଭଜା ନାଇଁ ଲଟକି। ଆଉ ପାତିଆରେ ତାହାକେ ଏନ୍ତା କରିଦେଇଥିବେ ବେଲେ ଶାଗ ପକାଲେ ନାଇଁ ଲଟକି। ତ ଏବେକା ଆମେ କାଁ କର୍ମା, ଯେନ୍ ଶାଗରେ ଲୁଣ ଥିପେ ବାଗି ଦେମା, ଯେତ୍କି ଲାଗ୍ବା ସେ ହିସାବରେ ଦେବେ। ଶାଗରେ କମ୍ ଲୁଣ ଦଉଥିବେ ସବୁବେଲେ, କାଏଁ ବେଲେ କମି ଯାଏସି। ଆରୁ ମିଞ୍ଜେ ବାଗିର ହଳଦୀ ଟିକେ ଦେମା, କଲର୍ ଟିକେ ଆଇବା ବୋଲି। କିଏ କିଏ ଦେସନ୍, କିଏ କିଏ ନାଇଁ ବି ଦିଅନ୍, ଏଟା ସ୍କିପ୍ ବି କରିପାରିବେ। ଆରୁ ସେ ଯେନ୍ ପିଠଉ ବଟା ଦେଇଥିଲି ସେଟାକେ ଦେଇକିରି ଆମେ ହେଦେକା ଶାଗକେ ଭଲସେ ଗୁଲାମା। ଇ ଶାଗ ଭଜା ପଖାଲ ଭାତରେ ବି ଖାଇ ହେବା, ଶୁଖା ଭାତରେ ବି ଖାଇ ହେବା। ଖରା ଦିନେ କିନ୍ତୁ ପଖାଲ ଭାତ ଏହେଦେ ଦହି ପଖାଲ ଖାଇବାର୍ ଲାଗି ଭଲ୍ ଲାଗ୍ବା। ତ ସେଥିରେ ଏନ୍ତା ଶାଗ ଭଜା ବନାଲେ ଆହୁରି ବଢ଼ିଆ। ଶାଗକେ ଏଟାକେ ରାନ୍ଧଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ରାନ୍ଧେ ନାଇଁ ବୋଲି ଭାବଲି, ଆଜି ଭଜା କର୍ମା ବୋଲି ଭାବଲି। ଭଜାଟା ବେଶୀ ଟେଷ୍ଟ ଲାଗ୍ସି ଖଡ଼ା ଶାଗ ଭଜା ରାନ୍ଧଲା ଅପେକ୍ଷା ନୁ। ହେଥିଲାଗି ମୁଇଁ କହିଲି ଶାଗକେ ଆଗରୁ ହିଁ ଧୋଇ ଦେଇଥିବେ ବେଲେ ସେଥିରୁ ପାଏନ୍ ନାଇଁ ବାହାରେ ବେଲେ ଜଲ୍ଦି ଭଜାଟା କଡ଼କ ହେବା, କ୍ରଞ୍ଚି ହେବା ଆଉ ତାବାନୁ ଉଲ୍ଟି ଆଇବା ବଢ଼ିଆ ସେ। ହେଥିଲାଗି ଏଇଟା ମୁଇଁ ପୁରା 2 ଘଣ୍ଟା ଆଗରୁ ଧୋଇ ଦେଇକିରି ଗୋଟେ ଜାଲନିରେ ଛାନି ଦେଇଥିଲି। ଆଉ ଭାଜଲା ବେଲକେ ପିଠଉ ଜହ ନାଇଁ ଦେବେ, ପିଠଉ ଦେଲେ ମୁଟା ହେଇଯାଏସି ତ ଆରୁ ସେ ଭଜାଟା ଲେସ୍କିଆ ହେଇଯାଏସି। ତ ତେଲ ତାତି ଆଇଲାନ ଆମର୍। ଦେଖୁନ୍, ଏଇଟା ମୁଇଁ ଗୁଲେଇ ଦେଲି ଭଲସେ, ସବୁଆଡ଼େ ଟିକେ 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 ପିଠଉ ଚୁନା ଲାଗିଗଲାନ ଆଉ ନୁନ୍ ବି ଲାଗିଗଲାନ। ଏଇଟା ଏମିତିକିରି ସବୁଆଡ଼େ ମିକ୍ସ କରବାର୍ ହେସି। ଏଇ ଶାଗ ଭାଜବା ଲାଗି 5 ମିନିଟ୍ରୁ 10 6 ମିନିଟ୍ ଭିତରେ ହେଇଯିବା, ବାକି ତାୱା ତାତି ଥିବାର କଥା। ଆଉ ବାଛିକି ରଖିଥିଲେ ଏଟା ପକେଇଦେମା। ତ ପିରେକେ ବେଶୀ ନି ଦେବେ, ଟିକେ ପତଲା କରି ଭାଜିଲେ କଡ଼କ ହେସି। ତ ମୁଇଁ ଯେତ୍କି ନେଇଛେ ମୋର ଦୁଇଟା ଭଜା ହେବା, ତ ମୁଇଁ ଥରେରେ ଗୁଟେ ଦେଇଛେଁ। ଆଉ ଆଞ୍ଚକେ ବଢ଼େଇ ଦେବେ। ତାୱା ତାତିଗଲେ ଏଇଟା ଜଲ୍ଦି କିନା ଉଲ୍ଟି ଯାଏସି। ଆଉ ପତଲା କରି ଦେଲେ କାଁ ହେବା କି ଭଜାଟା ଆମର କଡ଼କ ହେବା। ତ ଦେଖିବେ ଗୋଟେ ସାଇଡ଼୍ ଉଲ୍ଟିଲେ ଯାଇକିରି ହିଁ ଆମେ ଉଲ୍ଟାମା ଏଇଟାକେ ଭଲସେ। ଆଉ ପତର ତ ଏଇଟା ସିଝବାକେ କେତେ ଟାଇମ୍ ଲାଗ୍ବା, ତେଲରେ ଘାକେ ସିଝି ଯାଏସି ନ, ଦେଖିପାରୁଥିବେ। ଆଉ ଏଇଟା ଯଦି ପିରେକେ ଜହ ଶାଗ ଆମେ ଦେଇଦେମା ତ ଭଜା ମୁଟା ହେଇଯିବା ଆରୁ ଭଲ୍ ନାଇଁ ଲାଗେ। ଆଉ ପିଠଉ ବି ହେଥିଲେ ଆମେ କମ୍ ଦେଇଥିଲି। କମ୍ ପିଠଉ ଦେଲେ କାଣା ହେବା କି ପତଲା ହେବା ଭଜାଟା ଆଉ ଭଲ୍ ଲାଗ୍ବା, ହେଥିଲାଗି। ଏବେକା ଉଲ୍ଟାଲା ବେଲେ ଆମେ କାଁ କର୍ମା, ଭଜାକେ ପୁରା ଏନ୍ତା ଏନ୍ତା ଜାଙ୍କି ଦେମା, ଯେନ୍ତା କି ତାର୍ ମଝିରେ କିଛି ବି ଗଦ୍ ନେଇ ରହେ ଆଉ ସିଝିଯିବା। ଆଉ ଦେଖୁନ୍, ଶାଗରୁ ଟିକେ ଟିକେ ପାଏନ୍ ବାହାରୁଛି, ଏ ପାଏନ୍ଟା ମରବାକେ ପଡ଼ବା। ଭଜା ଭାଜିଲେ ସବୁବେଲେ ଦେଖିବେ ଯେତ୍କି ବି ପାଏନ୍ ବାହାରିଯିବା ସେଟା ପୁରା ତାତିରେ ମରିଯିବା, ତେହେରୁ କରି ଭଜାକେ ଉଲ୍ଟାବେ। ଆଉ ଦେଖିବେ ଯଦି ପୁଡ଼ି ଆଉଥିବା ତ ଆଞ୍ଚ ଟିକେ କମ୍ କରିଦେବେ ଆଉ ତାକେ ଏମିତିକରି ଉଲ୍ଟାମା ଆମେ। ଏହେଦେ ଦେଖୁନ୍, ଗୋଟେ ସାଇଡ଼୍ କେନ୍ତା ବଢ଼ିଆ ଲାଲ ଲେଖେ ଦିଶଲାନ, ଏନ୍ତା ଏକା ଦିଶବାର କଥା ଭଜା। ଏହେଦେ ମୁଇଁ ଟିକେ ସିମ୍ କରିଦେଇଛେଁ। ସିମ୍ କରିଦେଲେ କାଁ ହେବା, ଫେର୍ ଇ ଉଲ୍ଟାଲା ବେଲକେ ସିଝିଯିବା, ହେଥିଲାଗି। ତ ଦେଖୁନ୍, ଆମରଟା ହେଇଗଲାନ। ଏହେଦେ ଯେନ୍ ସିମ୍ କରିଥିଲି ବଢ଼େଇ ଦେମା, ଫେର୍ ଉଲ୍ଟେଇ ଦେମା। କଡ଼କ ପୁରା ହେଇଗଲାନ ଗୁଟେ ସାଇଡ଼୍। ଏନ୍ତା କଡ଼କ ହେଲେ ହିଁ ଶାଗ ଭଜା ଭଲ୍ ଲାଗ୍ସି। ଆର ସାଇଡ଼୍ଟା ବି ଏନ୍ତା କଡ଼କ କର୍ମା ଆମେ ଟିକେ 1 ମିନିଟ୍ ଲାଗି, ତାପରେ ଆମେ କାଢ଼ିଦେମା। ଦେଖିବେ, ଶାଗ ଭଜା ଯଦି ଲଟକି ଆଇବା, ଟିକେ ଟିକେ ଥୁପେ ଥୁପେ ବୁନ୍ଦେ ବୁନ୍ଦେ ସାଇଡ଼୍ ଆଡ଼ୁ ତେଲ ଟିକେ ଟିକେ ଦେଇଦେବେ ବେଲେ ଭଲ୍ ହେସି। ଦେଖୁନ୍, ଏବେ ଦୁହି ଆଡ଼ୁ କେନ୍ତା ବଢ଼ିଆ ହେଲାନ। ଆଉ ଇଟାକେ ବେଶୀ ଆମେ ନାଇଁ କରୁ, ପୁଡ଼ି ଯାଇ ଯିବା ବେଶୀ ବେଲ ଆମେ କଲେ। ଗ୍ୟାସ୍ ଏବେକା ବନ୍ଦ କରିଦେମା ତାତିରେ। ଆଉ ଇ ଶାଗ ଭଜାକେ ଗରମ ଗରମ ଖାଇବାକେ ଦେଲେ ଭାତେ ଭଲ୍ ଲାଗ୍ସି, ପଖାଲ ଭାତେ। ଆଉ ଏବେ ଦେଖୁନ୍ କେନ୍ତା ଦିଶୁଛେ ଯେ ପାଖରୁ। ପୁରା ଗରମ ଅଛେ। ଗ୍ୟାସ୍ ବନ୍ଦ କଲା ପରେ ବି ଆମେ ତାକେ ଉଲ୍ଟେଇ ପାରମା। ଆଉ ପତଲା ହେଲେ ଏଇଟା ଭଲ୍ ଲାଗ୍ସି। ଦେଖୁନ୍, ଆଉ ଆପଣମାନକେ ଏଇ ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚୟ କମେନ୍ଟ କରବେ। ଗରମ ଗରମ ହିଁ ଶାଗ ଭଜା ଖାଇବାକେ ଦେବେ। ଜୁହାର, ଜୟ ମା ସମଲେଇ।